ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, SBI CBO recruitment ରହିଛି 2020 ପାଇଁ 3850ଟି ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟ ଗୁଡ଼ିକର ଡିଟେଲ୍ସ। Let's begin. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ତରଫରୁ ରିକ୍ରୁଟମେଣ୍ଟ ଗୁଡ଼ିକ ରହିଛି। Circle based officer CBO recruitment ଗୁଡ଼ିକ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 3850। www.newjobsodisha.com କିମ୍ବା ଅଫିସିଆଲ୍ ଆପ୍କୁ ଯାଇକି ମଧ୍ୟ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଆଉ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Online registration of application and payment of fees ରହିଛି ଆପଣଙ୍କ 27/7/2020। 27/7/2020ରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଆଉ ପେମେଣ୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16/8/2020। Last date of printing of your application ରହିଛି ଆପଣଙ୍କର 31/8/2020। ଏଜ୍ ଲିମିଟ୍ କେତେ ରହିଛି ଦେଖିବା ଆମେ। Not above 30 years age on 1/8/2020, that is, candidate must have been born not earlier than 2/8/1990. ୟା ଅର୍ଥ ଫ୍ରେଣ୍ଡସ୍, 2/8/1990 ମସିହା ପୂର୍ବରୁ କୌଣସି କ୍ୟାଣ୍ଡିଡେଟ୍ ଜନ୍ମ ନ ହୋଇଥିବା ଦରକାର। ଏହା ପୂର୍ବରୁ ଜନ୍ମ ହୋଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି। ଆପ୍ଲିକେସନ୍ ଫି ଆପଣଙ୍କର SC, ST, PWD candidate ପାଇଁ ନିଲ୍ ରହିଛି। ଜେନେରାଲ, OBC, EWS candidate ପାଇଁ ରହିଛି 750 ଟଙ୍କା। The payment can be made by using debit card, credit card, internet banking, etc. Qualification କ'ଣ ରହିଛି ଆମେ ଦେଖିବା। Graduation in any discipline from a recognized university or any equivalent qualification recognized such as by central government. Central government କିମ୍ବା କୌଣସି ଅନ୍ୟ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦ୍ୱାରା, ୟୁନିଭର୍ସିଟି ଦ୍ୱାରା ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର, ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା କ'ଣ ରହିଛି। ଅହମ୍ମଦାବାଦ ଗୁଜରାଟ ପାଇଁ ରହିଛି 750ଟି ଭ୍ୟାକେନ୍ସି। ବେଙ୍ଗାଲୁରୁ କର୍ଣ୍ଣାଟକା ପାଇଁ ରହିଛି 750ଟି ଭ୍ୟାକେନ୍ସି। ଭୋପାଳ ମଧ୍ୟପ୍ରଦେଶ ପାଇଁ ରହିଛି 296ଟି ଭ୍ୟାକେନ୍ସି। ଭୋପାଳ ଛତିଶଗଡ଼ ପାଇଁ ରହିଛି 104ଟି ଭ୍ୟାକେନ୍ସି। ଚେନ୍ନାଇ ତାମିଲନାଡ଼ୁ ପାଇଁ ରହିଛି 550ଟି ଭ୍ୟାକେନ୍ସି। ହାଇଦ୍ରାବାଦ ତେଲେଙ୍ଗାନା ପାଇଁ ରହିଛି 550ଟି ଭ୍ୟାକେନ୍ସି। ଜୟପୁର ରାଜସ୍ଥାନ ପାଇଁ ରହିଛି 300ଟି ଭ୍ୟାକେନ୍ସି। ମହାରାଷ୍ଟ୍ର ପାଇଁ ରହିଛି, ଏକ୍ସକ୍ଲୁଡ଼ିଂ ମୁମ୍ବାଇ। ଏଠାରେ ମୁମ୍ବାଇକୁ ଏକ୍ସକ୍ଲୁଡ଼ କରାଯାଇଛି, ମୁମ୍ବାଇରେ ଆପଣଙ୍କର ପୋଷ୍ଟ ନାହିଁ। ମୁମ୍ବାଇକୁ ଛାଡ଼ିକି ଯେଉଁ ପୋଷ୍ଟ ଗୁଡ଼ା ରହିଛି ସେଥିରେ ରହିଛି 517ଟି। ମହାରାଷ୍ଟ୍ର ଗୋଆ ପାଇଁ ରହିଛି 33ଟି ଭ୍ୟାକେନ୍ସି। ଟୋଟାଲ୍ ରହିଛି ଆପଣଙ୍କର 3850। ଆପଣ ଫୁଲ୍ ନୋଟିଫିକେସନ୍ ପଢ଼ିକି ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଆମର ଏଠି ଆପଣଙ୍କର ୱେବସାଇଟ୍ କିମ୍ବା ଆପ୍ରେ ମିଳିଯିବ, ସେଟାକୁ ଯାଇକି ଆପଣମାନେ ନୋଟିଫିକେସନ୍ ଚେକ୍ କରିପାରିବେ। ଆଉ ତାପରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଯାଇକି ମିଳିଯିବ, ସେଠାରେ ଆପଣମାନେ ଫ୍ରି ରେଜିଷ୍ଟ୍ରେସନ୍, ଫ୍ରିରେ ଲଗ୍ଇନ୍ କରିପାରିବେ, ସମସ୍ତ ପ୍ରକାର ଫ୍ରିରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓ ସହିତ। ଆମକୁ thank you ଆଉ ଗୁଡ୍ ବାଏ।